ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ମାମା ପିହୁ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଏବେ ଟିକେ ପରିବା କାଟୁଥିଲି, ଭଜା କୁନ୍ଦୁରି ଆଳୁ କାଟୁଥିଲି ଆଉ ମୁଢ଼ି ଖାଇବା ଲାଗି। ତ ଏ କାମ ସବୁ ସାରିକି ମୁଁ ଗାଧେଇକି ଜଷ୍ଟ ଆସିଲି। ତ ଚାଲନ୍ତୁ ପରିବା କାଟିଦେବା। ତ ଆଜି ଯେହେତୁ ରବିବାର ଅଛି, ତ ଆଜି ଆମର ମାଛ ଆସିଛି। ମାଲିକ ମାଛ ନେଇ ଆସୁଛନ୍ତି, ତ ଆଜି ମାଛ ହେବ। ଆଉ ନାନୀ, ନନା, ଛୁଆ ବି ଆଜି ଆସୁଛନ୍ତି। ତ ସେଥିପାଇଁ ମାଛ ହେଉଛି, ଭାତ, ଆଉ କିଛି କରିବିନି। ବାପା ତ ନାହାନ୍ତି ଖାଇବା ଲାଗି, ମୁଢ଼ିକି ଭାତ ସାଧାରେ ଖାଇବା ପାଇଁ। ତ ଆଜି କିଛି ସାଧା ତରକାରୀ ଆଉ କରିବିନି, ଏଥର ଆଇଁଷ ହିଁ କରିଦେବି। ମା କହିଲେ ଆଇଁଷ କରିଦେ, ଆଉ ଭାତ ଏଇଟା ଭଜା ଭାଜିବି ଟିକେ ମୁଢ଼ି ଖାଇବା ଲାଗି, ବାସ୍। ଚାଲନ୍ତୁ ବ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ, କ'ଣ କ'ଣ ହେଉଛି, କେମିତି କ'ଣ ଦିନ କଟୁଛି, ଆପଣ ଦେଖନ୍ତୁ, ମୋ ସହିତ ରୁହନ୍ତୁ। ଗ୍ୟାସ୍ ରେଡ଼ି କରିଦେଇଛି। ଆଉ ଏଠି ମା ସବୁ ମାଛ ଧୋଇକି ହଳଦୀ ଲୁଣ ଗୋଳେଇ ଦେଇଛନ୍ତି। ଏଠି ଛୋଟ ଚିଙ୍ଗୁଡ଼ି ବି କେତେଟା ଆଣିଛନ୍ତି, ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ର। ଆଉ ଏଠି ବିହନ ଅନ୍ତ, ତ ଏଗୁଡ଼ା ସବୁ କରାହେବ। ଚାଲନ୍ତୁ ଆଗେ ମୁଁ କଡ଼େଇ ଆଣିକି ମାଛଟା ଆଗେ ଭାଜିଦିଏ, ତାପରେ ତରକାରୀ କରିବି। ମାଛ ଲାଗି ମସଲା ରେଡ଼ି କରିଦେଇଛି, ଟମାଟୋ, ପିଆଜ, ରସୁଣ, ଅଦା। ତ ଏଇ ମସଲା ରେଡ଼ି କରିଦେଇଛି। ସେଠି ମାଛ ସବୁ ଭାଜିକି ରଖିଦେଇଛି। ଦେଖନ୍ତୁ, ଏଠି ମାଛ ଭାଜି ଦେଇଛି, ଏଠି ବିହନ ବରା ବି କରିଦେଇଛି, ଏଠି ଅନ୍ତ ହେଇଛି। ଆଉ ମାଛ ତରକାରୀ ପାଇଁ ଟିକେ ଆଳୁ ଭାଜିକି ରଖିଛି। ଏଠି ମସଲା କଷା ଚାଲିଛି। ଆଜି ପିଆଜ ରସୁଣ ବଟା ଦେଇକି କରିଛି। ତ ସବୁ କମ୍ପ୍ଲିଟ୍ ହେଇଛି, ଖାଲି ତରକାରୀଟା ହେବ। ମେଘଟା ଦେଖନ୍ତୁ କେତେ ଜୋର ଆମ ଏପଟେ ମେଘ ଆସିଛି, ପୁରା ଆକାଶ ଅନ୍ଧାର ଏବେ। ଭାଇ ଭଉଣୀ ତାଙ୍କ ଦୋଳି ଝୁଲୁଛନ୍ତି, ଦେଖନ୍ତୁ କେମିତି ବସିକି।
ଆଜି ଆମର
ଭାଇ ଭଉଣୀ ତାଙ୍କ ଦୋଳି ଝୁଲୁଥିଲେ। ପିହୁ ଇଏ ବସିଲା, ପିହୁ ଚଢ଼ିଛି, ମୁଁ ବସିବି। ଭାଇ ଭଉଣୀଙ୍କ ଦୋଳି ଝୁଲା ଚାଲିଛି। ଇସ୍, କି ଖୁସି ଗେଲି, କି ଖୁସି ଆଜି। ଟାଇମ୍ ହେଲାଣି 4ଟା। ତ ମେଘ ତ ଆମ ଏପଟେ ହେଉଛି ବାରିପଦାରେ, ଦେଖନ୍ତୁ ବାହାରଟା ଉଦା ପୁରା, ବର୍ଷା ଝିପି ଝିପି ଲାଗି ରହିଛି। ତ ଏପଟେ ଉପରେ ଏତେ ଝାଞ୍ଜା ଅଛି ବୋଲି ଏତେ ଭିଜୁନି, ତଳଟା ଦୋଳି ହେଇପାରୁଛନ୍ତି। ତ ଲଘୁଚାପ ଟାଇପ୍ର ପୁରା ହେଉଛି ବର୍ଷା ଏବେ, ଆଉ କୁଆଡ଼େ ବାହାରି ବି ହେବନି ଘରୁ, ଏମିତି ବର୍ଷା ହେଉଛି। ଚାଲିଛି ଝୁଲା ତାର। ଦେଖନ୍ତୁ, ଆମ ନାନୀ ଆଣିଛନ୍ତି କୁଳିଅଣାରୁ ମିଠା, କେତେ ସୁନ୍ଦର ମିଠା। ସେଠି ପୁରା ଗରମ ଗରମ ମିଠା ଦିଅ, ଛାଙ୍କା ହୁଏ, ଦିଅନ୍ତି।
ଗରମ ଗରମ।
ଏଟା କି ମିଠାଟା କହନା, କି ମିଠା ନାଁଟା ଗୋଟା ମା?
ଏଟା କି ଜାମ କୁହନ୍ତୁ?
ଗଜା ନାଇଁ ଗୋଟା?
ଏଟା ଛେନା ଝିଲପି, ଛେନା ଗଜା।
ଛେନା ଗଜା। ଓହୋ, ଏଟା ଛେନା ଗଜା।
ଫେମସ୍ ପୁଣି। ପିଉ ଖାଇବ, ପିଉ।
ହାଇ ଫ୍ରେଣ୍ଡସ୍, ତ ଆମେ ଏବେ ରଥ ବାହାରିଲୁ। ଦେଖନ୍ତୁ, ସମସ୍ତେ ଯାଉଛୁ। ମା ଏପଟେ ଆସୁଛନ୍ତି, ଏପଟେ ନାନୀ, ନିନାନୀ, ଛୁଆ ସମସ୍ତେ ଯାଉଛୁ ରଥ ଆଜି। ତ ଚାଲନ୍ତୁ ମେଳା ବୁଲିବା, ଏନ୍ଜୟ କରିବା। ଆପଣ ମୋ ସହିତ ଏନ୍ଜୟ କରନ୍ତୁ। ଚାଲନ୍ତୁ ଆଗେ ଠାକୁର ଦର୍ଶନ କରିଦେଇ ଯିବା। ତ ଦେଖନ୍ତୁ, ଆଜି ମେଳା ପ୍ରବଳ ଭିଡ଼ ହେଇଛି, ଆପଣ ଦେଖିପାରୁଥିବେ। ପ୍ରବଳ ଆଜି ପୁରା ଜାମ୍, ଲୋକ ବହୁତ ଭିଡ଼ ଆଜି। ଯେହେତୁ ଆଜି ସଣ୍ଡେ ଅଛି, ତ ସମସ୍ତେ ପ୍ରାୟ ଆସୁଛନ୍ତି, ଛୁଟି ଥାଏ ସମସ୍ତଙ୍କର। ଚାଲନ୍ତୁ ଆପଣ ମୋ ସହିତ ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଆମେ କ'ଣ ମାନେ କ'ଣ କ'ଣ ବୁଲୁଛେ, କୁଆଡ଼େ ବୁଲୁଛେ, ଦେଖନ୍ତୁ ଆପଣ ଲାଷ୍ଟ ଯାକେ। ଆଜି ପ୍ରବଳ ଭିଡ଼। ଆଜି ବାର ଅଛି ନା, ଛୁଟି ବାର ନା। ଦେଖ, ହଁ ଗୋ, ହଁ, ଚାଲୁ।
হ্যাঁ, ତ ଚୁଟିଆ କିସ କରିଦେଲା, ଦେଖ ଦେଖ।
রকমারি ব্যাগের সন্ধানে আপনাদের সায়নী ব্যাগ সেন্টার, রকমারি।
ଆଉ ଇଏ ବି ଦୁଃଖ କରୁଥିଲେ କିଏ?
ଚାଲନ୍ତୁ ଯିବା, ଏବେ ବୁଲାବୁଲି କରିବା। ଆଗେ ଠାକୁରଙ୍କ ପାଖକୁ ଭେସ ଦେଖିକି ଆସିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା।
ଗୋଟେ ଅପରାଧିକ ଭଳିଆ ବସିଲେ। ସଭାରେ ସମସ୍ତେ ନୀରବ ଅଛନ୍ତି।
ଲାଇନ ଯିବା।
ସଭାରେ କଥା ଆରମ୍ଭ କଲେ ଗୁରୁ। ଯଦି ରାଜସିଂହାସନରେ ବସିଥିବା କେହି ଜଣେ କ୍ଷତ୍ରିୟ ରାଜା ଯଦି ନିଜ ପ୍ରାଣ ସମାନ ପ୍ରଜାପାଳନ ନ କରେ, ଜାଣିବ ତାର ଅବସ୍ଥା ଶୋଚନୀୟ ହୁଏ। ବୈଶ୍ୟ କେତେବେଳେ ଶୋଚନୀୟ ହୁଏ?
ଦେଖୁନ୍ ଦେଖୁନ୍, ଖାଉଛନ୍ ଲୋକ, ଦେଖୁନ୍ ଦେଖୁନ୍, ଧୂଆଁ ବାହାରୁଛି କେନ୍, ଦେଖୁନ୍ ବିସ୍କୁଟ ଗା। ଗେଲି ଗେଲି। ଗେଲି। ଗେଲି।
ସେ ତ ଝୁଲେଇତେ ରହିଛନ୍, ଆଉ ଟିକେ ଝୁଲାଅ ତାକୁ।
ଯିବା, ଯିବା।
ଇଏ ଓହ୍ଲଉନି, ଇଏ ସେମିତି ଓହ୍ଲେଇବନି ମାନା।
ଓହ୍ଲେଇବନି।
ସେ ବି ଓହ୍ଲାଇନି। କହିବା।
ଓହ୍ଲେଇବୁ ନା? ହଁ ନା।
ହଁ, କହିବ ତା ଓହ୍ଲା, କହିବ ଆଉ। ମୁଁ ଦେବି, ରୁହ ନା ପଇସା।
ହଉ ନା ବାବା, ଛୁଆଟା
50 ଟଙ୍କା।
କେତେ ଏଗା?
50 ଟଙ୍କା ଲେଖା ହେଇଛି।
ହେଁ?
30 ଟଙ୍କା, ମୁଇଁ 50, ସେପଟେ 50।
ଆ ମାଲୋ ଟାଣନି। ଚାଲ।
ସବୁ 30 ନା? ଛୁଆ।